ପ୍ରଥମେ ମହେଶ ବାବୁ ଓ ରାଜାମୌଲି, ଏବେ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା। ତାରକାଙ୍କ ଭିଡ଼ରେ ଝଟକୁଛି ତଳମାଳି। କାଲି ଭୁବନେଶ୍ୱର ଏୟାରପୋର୍ଟରେ କ୍ୟାବିନ୍ କ୍ରୁଙ୍କ ସହ ଫଟୋ ପୋଜ୍, ଆଉ ଆଜି ସୁଟିଂ ସେଟ୍କୁ ଯିବା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଓଡ଼ିଶାରେ ପ୍ରିୟଙ୍କା କ୍ରେଜ୍। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଏକ ହୋଟେଲରେ ରାତ୍ର ରହଣି ପରେ ଆଜି ତଳମାଳିର ସୁଟିଂ ସେଟ୍କୁ ବାହାରିଥିଲେ ବଲିଉଡ୍ ବ୍ୟୁଟି ପ୍ରିୟଙ୍କା। ଇଏ ସେହି ସମୟର ଦୃଶ୍ୟ। ପିସିଙ୍କ ଗୋଟିଏ ଝଲକ ପାଇବା ପାଇଁ ହୋଟେଲ ନିକଟରେ ଜମିଥିଲା ଫ୍ୟାନ୍ଙ୍କ ଭିଡ଼। ସେମାନଙ୍କୁ ହାତ ହଲାଇ କାରରେ ଚଟାପଟ ବସି ପଡ଼ିଥିଲେ ପ୍ରିୟଙ୍କା। ଆଉ ସେପଟେ ନିଜ ଲିଡିଂ ଲେଡି ସହ ସୁଟିଂ ପାଇଁ ସାଉଥ୍ ଷ୍ଟାର ମହେଶ ବାବୁ ବି ବାହାରିଥିଲେ ଦେଓମାଳି କଟେଜରୁ।
ବର୍ତ୍ତମାନ ଆମେ ଯେଉଁଠି ଅଛୁ, ବର୍ତ୍ତମାନ ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଏ ହେଉଛି ଦେଓମାଳିର କଟେଜ। ଏଠି ଯିଏକି ଯେଉଁ ଘରଟି ଦିଶୁଛି, ସେଇଠି ସାଉଥ୍ ଷ୍ଟାର ମହେଶ ବାବୁ ବର୍ତ୍ତମାନ ରହୁଛନ୍ତି। ବର୍ତ୍ତମାନ ଯେହେତୁ ପ୍ରତ୍ୟେକ ଦିନ ସକାଳୁ ସିଏ ସୁଟିଂ ସେଟ୍କୁ ଯାଉଛନ୍ତି ଏବଂ ଇଭିନିଂରେ ଫେରୁଛନ୍ତି, ତ ଏ ହେଉଛି ସେ କଟେଜ ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସେମାନେ ରହୁଛନ୍ତି।
ତଳମାଳି ପାଦଦେଶରେ ଗତ ଗୁରୁବାରଠୁ ଚାଲିଛି ହାଇ ବଜେଟ୍ ବହୁଭାଷୀ ସିନେମାର ସୁଟିଂ। ପ୍ରୋଜେକ୍ଟ ନାଁ ରହିଛି SSMB 29। ନିର୍ଦ୍ଦେଶନା ଦେଉଛନ୍ତି ବାହୁବଳୀ ଓ ଟ୍ରିପଲ୍ ଆର୍ ଫେମ୍ SS Rajamouli. ଡେରା ପକାଇଛନ୍ତି 500ରୁ ଅଧିକ କ୍ରୁ। ଦେଓମାଳି ରାସ୍ତାରେ ସାଇଁ ସାଇଁ ଧାଉଁଛି ଦାମୀ ଗାଡ଼ି। ତଳମାଳିରେ ଦୂରରୁ ଦିଶୁଛି ଅନେକ ତମ୍ବୁ। ଭିଜୁଆଲ ଇଫେକ୍ଟ ପାଇଁ ଚିମ୍ନି ଭଳି ଉଚ୍ଚା ଉଚ୍ଚା ବ୍ଲୁ ସ୍କ୍ରିନ୍ ଟାୱାର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଅଞ୍ଚଳରେ ଫିଲ୍ମ ସୁଟିଂ ଚାଲିବ 28 ତାରିଖ ଯାଏଁ। ଲୋକଙ୍କୁ ସେଠାକୁ ଯିବାକୁ ଅନୁମତି ନଥିଲେ ବି ଦୂରରୁ ଏସବୁ ଜାକଜମକ ଦେଖି ଖୁବ୍ ଖୁସି ପର୍ଯ୍ୟଟକ। ଆଉ ସିନେ ପରଦାରେ ନିଜ ମାଟିର ଝଲକ ଦେଖିବାକୁ ମିଳିବ ଭାବି ଖୁସିରେ ଉଛୁଳୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଏଇ ତାଲାମାଲିରେ ଯେଉଁ ଫିଲ୍ମ ସୁଟିଂ ଚାଲିଛି, ସାଉଥ ହିରୋ ଆସୁଛନ୍ତି, ତ ଆମର କୋରାପୁଟ ଜିଲ୍ଲା ଗୋଟେ ଟୁରିଷ୍ଟ ପ୍ଲେସ୍, ଆଉ ସମସ୍ତେ ତ ବହୁତ ଭଲ ପାଆନ୍ତି ଆସି ବୁଲିବା ପାଇଁ। ତ ଆମେ ବି ଆସିଥିଲୁ ଦେଖିବା ପାଇଁ, ବହୁତ ଖୁସି ଲାଗୁଛି। ଆଉ ସେପଟରୁ ସବୁ ଆସିକି 4-5ଟା ଲାଙ୍ଗୁଏଜରେ ଫିଲ୍ମଟା ହେବାକୁ ଯାଉଛି, ଆମେ ବହୁତ ଖୁସି, ତ ଆମେ ସେଇଟା ଦେଖିବା ଲାଗି ଆସିଥିଲୁ।
SS Rajamouli ଯେଭଳି ମାନେ ଗୋଟେ ବ୍ଲକବାଷ୍ଟର ଡିରେକ୍ଟର, ମାନେ ଖୁବ୍ ତେଲୁଗୁର ସୁପରଷ୍ଟାର ଡିରେକ୍ଟର, ସେ ଆସିଛନ୍ତି ଆମର ଏ ଜାଗାକୁ, ଏଇ ଅଞ୍ଚଳକୁ ଆସିକି ସୁଟିଂ କରିକି ଯାଉଛନ୍ତି, ଖୁବ୍ ଆନନ୍ଦର କଥା। ମହେଶ ବାବୁ ଆସିଛନ୍ତି ଆଉ ତା ସହିତ ଆମର ବଲିଉଡ ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପ୍ରା ବି ଏଠିକି ଆସିଛନ୍ତି। ଆଉ ଲୋକମାନେ ବି ବହୁତ ମାନେ ଆନନ୍ଦ ସହିତ ସେ ଜାଗାକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପାରି ହେଉନି, ଯେହେତୁ ସିକ୍ୟୁରିଟି ପୁରା ଟାଇଟ୍ କର୍ଡନରେ ଅଛନ୍ତି।
ପୂର୍ବରୁ କୋରାପୁଟରେ ଅନୁଷ୍କା ସେଟ୍ଟୀଙ୍କ ଅଭିନୀତ ଘାଟି ଓ ମାଲକାନଗିରିର ଘଞ୍ଚ ଜଙ୍ଗଲରେ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2ର ସୁଟିଂ ହୋଇଥିଲା। ଆଉ ଏବେ ଦେଓମାଳି ଓ ତଳମାଳିରେ ରାଜାମୌଲିଙ୍କ ଫିଲ୍ମ। ସାଉଥ୍ ସିନେ ଇଣ୍ଡଷ୍ଟ୍ରି ପାଇଁ ଓଡ଼ିଶା ଫେଭରିଟ୍ ଡେଷ୍ଟିନେସନ ପାଲଟିଥିବା ବେଳେ ସମସ୍ତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଓଡ଼ିଶାକୁ ସ୍ୱାଗତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାରେ ଫିଲ୍ମ ସୁଟିଂ ପାଇଁ ଅନେକ ଉପଯୁକ୍ତ ମନୋଲୋଭା ସ୍ଥାନ ରହିଛି ଏବଂ ଓଡ଼ିଶା ସରକାର ସମସ୍ତ ସହାୟତା ଓ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଭାତୀ। ଏହା ଓଡ଼ିଶା ପର୍ଯ୍ୟଟନକୁ ବଳ ଯୋଗାଇବ ଏବଂ ଓଡ଼ିଶାକୁ ଏକ ପ୍ରମୁଖ ସୁଟିଂ ଡେଷ୍ଟିନେସନରେ ପରିଣତ କରିବ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଦେଓମାଳିରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, OTV।